ସୁଭଦ୍ରା ଯୋଜନାରେ ରେଜିଷ୍ଟ୍ରେସନ ପାଇଁ ଲାଞ୍ଚ ନେବା ଅଭିଯୋଗରେ ଯୁବକ ଗିରଫ ହୋଇଛନ୍ତି। ଟିଟିଲାଗଡ଼ ଥାନା ମନି ଗାଁର ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ପ୍ରତ୍ୟେକ ରେଜିଷ୍ଟ୍ରେସନ ପାଇଁ ୧୦୦ ଟଙ୍କା ସଂଗ୍ରହ କରୁଥିବା ନେଇ ଯୁବକଙ୍କ ନାଁରେ ଅଭିଯୋଗ ଆସିଥିଲା। ଏନେଇ ଟିଟିଲାଗଡ଼ ବିଡିଓ ଟିଟିଲାଗଡ଼ ପୋଲିସ ନିକଟରେ ଲିଖିତ ଭାବରେ ଅଭିଯୋଗ କରିଥିବା ଆବେଦନକାରୀ କହିଥିଲେ। ଏ ସମ୍ପର୍କରେ ତଦନ୍ତ କରି ଆଜି ମନି ଗାଁରୁ ଅଭିଯୁକ୍ତ ଆକାଶ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସୁଭଦ୍ରା ଯୋଜନା ଚାଲିଛି, ଯେଉଁଟା ଫ୍ରି ଅଫ୍ କଷ୍ଟରେ ରେଜିଷ୍ଟ୍ରେସନ୍ ହେବା କଥା, ସେ ୧୦୦ ଟଙ୍କା ଲୋକଙ୍କୁ ଚାର୍ଜ କରିକି ଜବରଦସ୍ତି ସେ ସେଇ ଫର୍ମଟା ରେଜିଷ୍ଟ୍ରେସନ୍ କରୁଥିଲେ ଏବଂ ସେ ନେଇକି ଆମର ଇନଭେଷ୍ଟିଗେସନ୍ ହେଇଥିଲା। ଇନଭେଷ୍ଟିଗେସନ୍ରେ ଆମେ ତା'ର ସତ୍ୟାସତ୍ୟ ଜାଣିବାକୁ ପାଇଲୁ ଏବଂ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ। ଏଇଟା ଇନଭେଷ୍ଟିଗେସନ୍ ଚାଲିଛି, ଯେହେତୁ ଏଇଟା ଆମର ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ରହିବ।